ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହିତ ଅଛନ୍ତି ସରଗପୁରରୁ ଆସିଛି ପ୍ରିୟା ର ସଙ୍ଗୀତ ନିର୍ଦ୍ଦେଶକ, ହିରୋ ଆଉ ମୋର ସାନ ଭାଇ କେପି, ସମସ୍ତେ ଅଛନ୍ତି ଆଜି। ସମସ୍ତେ କେମିତି, ମାନେ ସରଗପୁରରୁ କେମିତି ଆସିଲା ପ୍ରିୟା? ଅଭିଜିତ, କେମିତି ଆସିଲା ପ୍ରିୟା ତମ ପାଖକୁ? ଆସିଛି ତ?
ଆସିଛି। ସରଗପୁରରୁ ମେନକା ଆସିକି ପହଞ୍ଚିଛି ମର୍ତ୍ତ୍ୟଲୋକରୁ, ଆଉ ସିଏ ଆସି କେମିତି ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବି ଦଉଛି, ତାଙ୍କୁ ଭଲ ପାଉଛି ସିଏ।
ବାପାଙ୍କୁ ଭଲ ପାଉଛି ତମେ?
ହଁ।
ସେ ବାପା ପୁଅ ଭିତରେ କେମିତି ଅଛି ଏଇଟା?
ଏଇଟା ହଉଛି ଫିଲ୍ମ ଭିତରେ ଫିଲ୍ମ ଚାଲିଛି ଆଣ୍ଡ ମୁଁ ମୋ ବାପାଙ୍କୁ ଫିଲ୍ମ ସେଟ୍କୁ ନେଇକି ଯାଉଛି, ତ ସେଇଠି ହିରୋଇନ ବେଶରେ ସିଏ ଆସୁଛି ଆଉ ସିଏ କେମିତି ମୋ ବାପାଙ୍କୁ ଦେଖିକି ବିଶ୍ୱାମିତ୍ର ଭାବି ଦଉଛି। ମୁଁ ହିରୋଇନକୁ ଭଲ ପାଇ ଯାଉଛି, କିନ୍ତୁ ହିରୋଇନ ମୋ ବାପାଙ୍କୁ ଭଲ ପାଉଛି, ତ ବାପା ପୁଅ ଭିତରେ କଳି ଲାଗୁଛି। ତ ବଢିଆ ଟୁଇଷ୍ଟ ଅଛି। ଗୀତ ଦିଟା ବି ବହୁତ ବଢିଆ ହେଇଛି। ବୈଦ୍ୟ ଭାଇ ଆମର ଗାଇଛନ୍ତି ଆଉ
ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି, ହଁ।
ସଙ୍ଗୀତ ନିର୍ଦ୍ଦେଶ ଦେଇଛନ୍ତି ଆଉ
ଅନ୍ତରା।
ଅନ୍ତରା ବି ଗାଇଛନ୍ତି ଏଇଟା।
ଅନ୍ତରା, ସତ୍ୟଜିତ, ହ୍ୟୁମାନ ସାଗର, ନେହା ନିହାରିକା, ଏ ସମସ୍ତେ ଅଛନ୍ତି।
ନା,
ବୈଦ୍ୟ ଭାଇ ତ ସବୁବେଳେ ଜବରଦସ୍ତ ମ୍ୟୁଜିକ ଦିଅନ୍ତି।
ବୈଦ୍ୟ ତ ମ୍ୟୁଜିକ ସୁପର ହିଟ୍, ସେ ସୁପର ଆଁ?
ସଞ୍ଜୟ ଭାଇଙ୍କ ସହିତ ରିପିଟ୍। ଡକ୍ଟର ସଞ୍ଜୟ ନାୟକଙ୍କ ସହିତ ରିପିଟ୍।
ବର୍ତ୍ତମାନ ମାନେ ଗୀତ ଉପରେ କଣ କହିବେ? ଗୀତଟା ମାନେ ଟାଇଟେଲ ସଙ୍ଗଟା କେମିତି ହେଇଛି?
ନିହାତି ଗୋଟେ ପ୍ରତ୍ୟେକ ପ୍ରିୟା ହିଁ ସମସ୍ତେ ଭାବନ୍ତି ମୋ ପ୍ରିୟାଟା ପରୀ ଭଳିଆ ହେଇଥିବା ଦରକାର, ସରଗପୁର ଆସିବା ଦରକାର। ତେଣୁ ସରଗପୁର ଆସିଛି ପ୍ରିୟା କଥା ଉଠିଲା ତ ଟାଇଟଲ ପାଇଁ ମତେ ଏତେ ଅସୁବିଧା ହେଇନଥିଲା। ରୋମାଣ୍ଟିକ ଗୀତରେ ଆରାମସେ ପୁରୀ ହବ।
ଗୀତରୁ ବୋଧେ ହଉ ଟାଇଟେଲଟା ଟିକେ।
ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ପ୍ରିୟା।
ବଢିଆ ହେଇଛି ଗୀତଟା। ହେଲେ କିଏ ଗାଇଛନ୍ତି କିଏ?
ଗାଇଛନ୍ତି ହ୍ୟୁମାନ ସାଗର, ନେହା ନିହାରିକା କର। ଲେଖିଛନ୍ତି ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ। ସ୍ୱର ଦେଇଛି ମୁଁ ଅଧମ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟ ନାୟକ।
ନାଇଁ, ମାନେ ବୈଦ୍ୟ ବର୍ତ୍ତମାନ ଚାରିଆଡ଼େ ଛାଇ ଯାଇଛନ୍ତି।
ୟେସ୍।
ମାନେ ଏହାର ରାଜ କଣ? ମାନେ ତମକୁ ବର୍ତ୍ତମାନ ଏତେ ଲୋକ ଭଲ ପାଉଛନ୍ତି କଣ ପାଇଁ? ସବୁ ଗୀତ ସୁପର ହିଟ୍।
ନା, ସେ ଜଗନ୍ନାଥ ଆଶୀର୍ବାଦ। ଜଗନ୍ନାଥ ଯେତେବେଳେ ଯାହା ନେଉଛନ୍ତି ସିଆଡ଼େ ମୁଁ ଯାଉଛି। ଏଇଆ ମୁଁ ଭାବେ ଯେ ମୁଁ ଯେତେବେଳେ ଗୀତ କରେ ତ ମୁଁ ଦେଖେ ନା ମୋର ହେଉଛି ଡିରେକ୍ଟର କିଏ, ହିରୋ କିଏ, କଣ ଫିଲ୍ମ, ଆଲବମ୍ ଗୀତ କି ଫିଲ୍ମ ଗୀତ, ସବୁବେଳେ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ।
ମାନେ ସବୁକୁ ଇମ୍ପୋର୍ଟାନ୍ସ ଦିଅନ୍ତି।
ତେଣୁ ନିହାତି ମୁଁ କେବେ ବି ଏଇଆ ଭାବେ ଯେ ମୁଁ ଏଇ ଫିଲ୍ମ ସରଗପୁର ଆସିବା, ଏହା ମୋ ପାଇଁ ପ୍ରଥମ ଫିଲ୍ମ ଏବଂ ଶେଷ ଫିଲ୍ମ। ଏ ସୁଯୋଗଟା ମୁଁ କେବେ ହାତଛଡ଼ା କରିବି ନାହିଁ। ଯଦି ଏଥିରେ ଭଲ କରିବି ତ ଆଉ ଦୁଇ ଚାରିଟା କାମ କରିବା ପାଇଁ ସୁଯୋଗ ମିଳିବ।
ଜମାରୁ ମିସ୍ କରିବେନି ମୁଭି, ଓନ୍ଲି ଅନ୍ ଜି ସାର୍ଥକ, ସନ୍ଧ୍ୟା 6:30ରେ ସରଗପୁରରୁ ଆସିଛି ପ୍ରିୟା। ନମସ୍କାର।